ମିଆଁମାରରେ ଆସିଥିବା ପ୍ରଳୟଙ୍କରୀ ଭୂକମ୍ପ ସାରା ବିଶ୍ୱକୁ କରିଛି ଭୟଭୀତ। ଏବେ ଚୀନ ପ୍ରତି ରହିଛି ବଡ଼ ବିପଦ। ଗ୍ରାସିପାରେ ଏଭଳି ଏକ ମହାଭୂକମ୍ପ। ଫାଟିଯିବ ମାଟି, ଭୁଶୁଡ଼ିବ ଆକାଶ ଛୁଆଁ ବିଲ୍ଡିଂ। ଏନେଇ ଚୀନୀ ଭୂବିଜ୍ଞାନୀମାନେ କରିଛନ୍ତି ପୂର୍ବାନୁମାନ। ସେମାନେ ଦାବି କରିଛନ୍ତି, ଏଠାରେ ଯେକୌଣସି ସମୟରେ 8 ତୀବ୍ରତାରେ ଆସିପାରେ ଭୂମିକମ୍ପ। ଯଦି ଏହି ଭବିଷ୍ୟବାଣୀ ସତ ହୁଏ, ତେବେ ଚୀନର ଅନେକ ଅଞ୍ଚଳ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯିବ। କେବଳ ସେତିକି ନୁହେଁ, ପ୍ରଭାବିତ ହେବ ହିମାଳୟ ଅଞ୍ଚଳ। ଫଳରେ ଉତ୍ତର ଭାରତରେ ମଧ୍ୟ ଆସିପାରେ ପ୍ରଳୟଙ୍କରୀ ଭୂକମ୍ପ। ସାଉଥ୍ ଚାଇନା ମର୍ଣ୍ଣିଂ ପୋଷ୍ଟ ଅନୁଯାୟୀ, ବେଜିଂ ଭୂମିକମ୍ପ ଏଜେନ୍ସିର ବରିଷ୍ଠ ଇଞ୍ଜିନିୟର ଝୁ ହୋଙ୍ଗବିନଙ୍କ ଟିମ୍ 150 ବର୍ଷର ଭୂମିକମ୍ପ ଉପରେ ଆଧାରିତ ଏକ ରିପୋର୍ଟ ପ୍ରସ୍ତୁତ କରିଛନ୍ତି। ଏଥିରେ କୁହାଯାଇଛି, ଗତ 150 ବର୍ଷ ମଧ୍ୟରେ ପୂର୍ବ ଏସିଆର ପାମିର ବାଇକାଲ ଭୂମିକମ୍ପୀୟ ବେଲ୍ଟରେ 12 ଥର ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଛି। ଏହି ରିପୋର୍ଟ ଚୀନ ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। ରିପୋର୍ଟରେ କୁହାଯାଇଛି, ଏଥିମଧ୍ୟରୁ କେବଳ ଚୀନରେ 5ଟି ଭୂମିକମ୍ପ ଅନୁଭୂତ ହୋଇଥିଲା। ଏବେ ଏହାର ଷଷ୍ଠ ଚକ୍ର ଯୋଗୁଁ ଚୀନ ଚାରିପାଖରେ ଭୂମିକମ୍ପର ଝଟକା ଅନୁଭୂତ ହେବ। ସିଚୁଆନ, ୟୁନାନ ଏବଂ ହିମାଳୟ ଅଞ୍ଚଳରେ ଭୂମିକମ୍ପ ହୋଇପାରେ। ଏହି ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 8 ରହିବ। ଭୂମିକମ୍ପର ମୁଖ୍ୟ କାରଣ ହେଉଛି, ଏଠାରେ ଟେକ୍ଟୋନିକ୍ ପ୍ଲେଟ୍ଗୁଡ଼ିକ ମଧ୍ୟରେ ଘର୍ଷଣ ବଢ଼ିଯାଇଛି। ରିପୋର୍ଟ ପ୍ରସ୍ତୁତ କରିଥିବା ବୈଜ୍ଞାନିକମାନେ କହିଛନ୍ତି, ଚଳିତ ବର୍ଷ ଏକ ଶକ୍ତିଶାଳୀ ଭୂମିକମ୍ପ ଆସିପାରେ। ଏପରି ସ୍ଥିତିରେ ଚୀନର ହଜାର ହଜାର କୋଠା ମାଟିରେ ମିଶିଯିବ। ମିଆଁମାରରେ ଭୂମିକମ୍ପ ପରେ ଏହି ଭବିଷ୍ୟବାଣୀ ଚୀନ ସରକାରଙ୍କ ପାଇଁ ସତର୍କର ଘଣ୍ଟି। ତେବେ ଚୀନର ସରକାରୀ ବୈଜ୍ଞାନିକମାନେ କହିଛନ୍ତି, ଚଳିତ ବର୍ଷ ଏଭଳି କିଛି ଘଟିବ ବୋଲି ଏପର୍ଯ୍ୟନ୍ତ କୌଣସି ସଂକେତ ନାହିଁ। 2008 ମସିହାରେ ଚୀନର ସିଚୁଆନ ପ୍ରଦେଶରେ ଏକ ଭୂମିକମ୍ପ ଅନୁଭୂତ ହୋଇଥିଲା। ଯଦି ଏହି ପୂର୍ବାନୁମାନ ସଠିକ୍ ହୁଏ, ଚୀନ ସହ ହିମାଳୟ ଅଞ୍ଚଳରେ ବିନାଶ ଆସିପାରେ। ଏହାଦ୍ୱାରା ଭାରତର ଉତ୍ତର ପୂର୍ବ ରାଜ୍ୟ ଉତ୍ତରାଖଣ୍ଡ, ନେପାଳର ସୀମା ଏବଂ ଅରୁଣାଚଳ ପ୍ରଦେଶ ଭଳି ଅଞ୍ଚଳରେ ଅନେକ କ୍ଷୟକ୍ଷତି ହୋଇପାରେ। ନିକଟରେ ମିଆଁମାରରେ 7.6 ତୀବ୍ରତାର ଏକ ଶକ୍ତିଶାଳୀ ଭୂମିକମ୍ପ ହୋଇଥିଲା, ଯେଉଁଥିରେ ଏପର୍ଯ୍ୟନ୍ତ 3000 ଲୋକଙ୍କର ମୃତ୍ୟୁ ହୋଇସାରିଛି। ତଥାପି କୁହାଯାଉଛି ଯେ ଶହ ଶହ ଲୋକ ଏବେ ବି ଭଗ୍ନାବଶେଷ ତଳେ ଚାପି ହୋଇ ରହିଛନ୍ତି। Bureau report, Prameya.com।